ଦିଦି, ମୋ ଦିଦି, ମେକାନିକ ଦିଦି।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆପଣ ଏଇ ରୁମ୍କୁ କାହିଁକି ଆସିଛନ୍ତି ମୁଁ ଜାଣିପାରିବି?
ସରି, ମୁଁ ମୋ ଝିଅକୁ ନେବାକୁ ଆସିଛି, ନହେଲେ ଏମିତି କାହା ରୁମ୍ରେ ପଶିବାକୁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଗୁଡି, ଆସିଲୁ ମାମା, ତୋ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ଏ ଟୋକା, ଏମିତି ଅନେଇଛୁ କ'ଣ? ନିଜ ମୁହଁ ହାତ ସଫା କର ଭଲସେ। ମୁହଁ ସାରା କଳା ବୋଳି ମାଙ୍କଡ଼ ଛୁଆ ଭଳି ଦିଶୁଛୁ। ତୋତେ ଦେଖିଲେ ମତେ ଇରିଟେଟ୍ ଲାଗୁଛି।
ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ, ଚିଣ୍ଟୁର ହାତ ଓ ମୁହଁ ମୁଁ ସଫା କରିଦେଇପାରିବି? ଦେଖିଲୁ ବାବା।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତୋତେ କାନଜର।
ବାଏ।
ତମେ ବହୁତ ବଦମାସ କରୁଛ। ତମକୁ କିଏ କହିଥିଲା ଜୋତା ପଲିସ କରିବା ପାଇଁ? ଘରକୁ ଚାଲ, ମୁଁ ତମ କଥା ବୁଝୁଛି। ତମେ ନିଜକୁ କଳା କଲ କଲ, ଫ୍ଲୋରଟାକୁ ବି କଳା କରିଦେଇଛ।
ପାପା, ତମେ ଜମା ଭଲ ନୁହଁ। ନନ୍ଦିନୀ ଆଣ୍ଟି ତମଠୁ ବହୁତ ଭଲ। ଛୋଟ ପିଲାଙ୍କ ମନ କଥା ସେ ଭଲ ବୁଝିପାରନ୍ତି, ହେଲେ ତମେ ନୁହଁ।
ଚିଣ୍ଟୁ,
ଛାଡ଼ ମତେ। ରିୟା ଆଣ୍ଟିକୁ ଏଠିକି କାହିଁ ଡକେଇଛ? ତମେ ମତେ କଥା ଦେଇଥିଲ ସେ ଜମା ଏଇ କ୍ୟାମ୍ପକୁ ଆସିବେନି, ତମେ ମୋ ସହିତ ହିଁ ଖାଲି ସମୟ ବିତେଇବ। ହେଲେ ସିଏ କାହିଁ ଆସିଛନ୍ତି? ମୁଁ ତମ ସାଙ୍ଗରେ କଥା ହେବିନି ପାପା। ମୁଁ ତମ ଉପରେ ବହୁତ ରାଗିଛି।
ଶୁଣ ବାବା, ମୁଁ କଣ ଚିଣ୍ଟୁ, ଆରେ ଚିଣ୍ଟୁ, ଆରେ ଚିଣ୍ଟୁ ଶୁଣ।
ଓ ରାଜ, ତାକୁ ଯିବାକୁ ଦିଅ ନା, ସିଏ ଯାଉ, ବାହାରେ ଟିକେ ବୁଲାବୁଲି କଲେ ତା ମୁଡ୍ ଠିକ୍ ହେଇଯିବ, ତାପରେ ସିଏ ଆପେ ଆପେ ଫେରି ଆସିବ। ଏତେ ବାଟରୁ ମୁଁ ତମ ପାଇଁ ଆସିଛି, ଟିକେ ଏକୁଟିଆ ମୋ ସହିତ ଟାଇମ୍ ସ୍ପେଣ୍ଡ କର।
କିନ୍ତୁ ରିୟା,
ତମ ମୋ ଭିତରେ କିନ୍ତୁ ରଖନି ରାଜ, ମୁଁ ତମକୁ ବହୁତ ମିସ୍ କରୁଥିଲି। ବାସ୍ ମୋତେ ଖାଲି 5 ମିନିଟ୍ ସମୟ ଦେଇ ମୋ ମନ କଥା ବୁଝିଦିଅ। ତାପରେ ମୁଁ ଚିଣ୍ଟୁକୁ ବୁଝେଇଦେବି ଯେ ତମେ ମୋତେ ଏଠିକି ଡାକିନ, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ଏଥିରେ ତମର କିଛି ବି ଭୁଲ ନାହିଁ।
ମାମା, ତମେ କହୁଥିଲ କାଲି ଆମ ଘରକୁ ଯିବା ବୋଲି, ହେଲେ ଏମିତି କଣ ହେଲା ଯେ ଆଜି ହଠାତ୍ ତମେ ଯିବାକୁ ବାହାରିଲ? ପ୍ଲିଜ ମାମା, ଆଜି ଗୋଟେ ଦିନ, ତାପରେ କାଲି ଆମେ ପଳେଇବା।
ଗୁଡି, ମାମା, ତୋତେ ମୁଁ କେମିତି ବୁଝେଇବି କିଛି ବୁଝିପାରୁନି। ଏମିତି କିଛିଟା କଥା ଅଛି ଯୋଉଟାକି ମୋତେ ବହୁତ ଟେନସନ୍ ଦେଉଛି।
ଯଦି ମୁଁ ଆଉ କିଛି ବି ମୁହୂର୍ତ୍ତ ଏଠି ରହିବି ନା, ସେ ଟେନସନଟା ଆହୁରି ବଢ଼ିଯିବ। ତାହେଲେ ତୁ କହ, ଆମେ ଏଠି ରହିବା ନା ଘରକୁ ପଳେଇବା?
ଘରକୁ ପଳେଇବା। ହେଲେ ମୁଁ ବୁଝିପାରୁନି ମୋ ମାମାଙ୍କ ଟେନସନର କାରଣ କ'ଣ?
ନେଲ, ପାଣି ପିଇଦିଅ। ବାବା, ତମେ ଆଜି ସକାଳେ ତୁମ ମେଡିସିନ ଖାଇଥିଲ? କିଛି କହୁନ କାହିଁକି? ଚୁପ୍ କାହିଁ ରହିଲ? ମୁଁ ଜାଣିଛି ତମେ ତମ ମେଡିସିନ ଖାଇନ। ବାବା, ତୁମକୁ ବାର ବାର ବୁଝେଇଲା ପରେ ବି ତମେ ତୁମ ମେଡିସିନ ଟାଇମରେ କାହିଁ ଖାଉନ? ସବୁବେଳେ ଭୁଲି ଯାଉଛ। ଏମିତି ଛୋଟ ପିଲାଙ୍କ ଭଳିଆ ଅବାଧ୍ୟ କାହିଁକି ହଉଛ? ମତେ କାହିଁ ଏମିତି ହଇରାଣ କରୁଛ କହିଲ? ନିଅ, ମେଡିସିନ ଖାଅ। କାଲିଠୁ ଯଦି ତମ ମେଡିସିନ ଟାଇମରେ ନ ଖାଇଛ ନା, ତାହେଲେ ମୁଁ ସତ କହୁଛି ତମ ସହିତ ବିଲକୁଲ ବି କଥା ହେବିନି।
ମୁଁ ଭିତରକୁ ଆସିପାରିବି କି?
ଆପଣ ଏଠି କେମିତି ଆସିଲେ? ମୋ ଘର ଠିକଣା ଆପଣଙ୍କୁ କିଏ ଦେଲା?
ମ୍ୟାଡ଼ାମ, ସଚ୍ଚା ମନରେ ଯଦି ଭଗବାନଙ୍କର ଠିକଣା ଖୋଜାଯାଏ ତାହେଲେ ସେଇଟା ବି ମିଳିଯାଏ। ଆଉ ଏଇଟା ତ ଆପଣଙ୍କ ଘର।
ହେଲେ ଆପଣ?
ନମସ୍କାର, ମୋ ନାଁ ରାଜ, ରାଜ ସାମନ୍ତରାୟ। ମୁଁ ଜାଣିଛି ଆପଣଙ୍କ ଝିଅ ମୋ ବିଷୟରେ ଆପଣଙ୍କୁ କିଛି କହିନଥିବେ।
ଦେଖନ୍ତୁ,
ସରି, ମୋର ଏପର୍ଯ୍ୟନ୍ତ କଥା ସରିନି। ପ୍ରକୃତରେ ଜଙ୍ଗଲ ସଫାରି କମ୍ପିଟିସନରେ ଭାଗ ନେବା ପାଇଁ ମୁଁ ଆସିଥିଲି, ଆଉ ସେଇଠି ଆପଣଙ୍କ ଝିଅ ସହିତ ମୋର ଦେଖା ସାକ୍ଷାତ ହେଲା। ଆଉ ତାଙ୍କୁ ଦେଖିବା ଦିନଠାରୁ ମୋତେ ଲାଗିଲା ସେ ଯେମିତି ମୋରି ପାଇଁ ଏ ଦୁନିଆକୁ ଆସିଛନ୍ତି। ଆଉ ମୁଁ ବି ଭାବିଲି ତାଙ୍କୁ ମୋ ଜୀବନସାଥୀ କରିପାରିବି। ତାଙ୍କୁ ମୁଁ ଏ ପ୍ରସ୍ତାବ ଆଗରୁ ଦେଇସାରିଛି, ହେଲେ ସିଏ ମୋ ପ୍ରସ୍ତାବକୁ ପାଦରେ ଆଡ଼େଇ ଦେଇଛନ୍ତି। ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି, ଆପଣ ଟିକେ ଆପଣଙ୍କ ଝିଅକୁ ବୁଝାନ୍ତୁ, ତାଙ୍କୁ ଟିକେ କୁହନ୍ତୁ ଏ ଦୁନିଆରେ ଖୋଜିଲେ ବି ମୋ ଭଳି ବରପାତ୍ର ପାଇବେନି। ଆଉ ଏ କଥାର 100% ଗ୍ୟାରେଣ୍ଟି ମୁଁ ଦେଉଛି। ମୋ ଜେଜେମା ସବୁବେଳେ କୁହନ୍ତି, ପିଲାଦିନେ ମୁଁ ବହୁତ ଜିଦଖୋର ଥିଲି, ଯେଉଁ ଜିନିଷ ପସନ୍ଦ ଆସିଯାଏ ସେଇଟା ନ ପାଇବା ପର୍ଯ୍ୟନ୍ତ ମୁଁ ଛାଡ଼େନି। ଆଉ ଏବେ ଆପଣଙ୍କ ଝିଅ ମୋର ବହୁତ ପସନ୍ଦ, ଆଉ ସେ ମୋତେ ନ ମିଳିବା ପର୍ଯ୍ୟନ୍ତ ମୁଁ କେମିତି ଫେରିଯିବି? ଆପଣ ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ୍, ମୁଁ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି। ଖାଲି ଏଇ ଜନ୍ମରେ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତାଙ୍କ ସାଥ ଦେବି, ତାଙ୍କ ପାଖେ ପାଖେ ରହିବି, ଆଉ ତାଙ୍କର ପ୍ରତ୍ୟେକ ଆଶା ଆଉ ସ୍ୱପ୍ନକୁ ପୂରଣ କରିବି।
ମାମା, କଣ ହେଲା? କଣ ଏତେ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ଆମେ ଏଠୁ 15 ମିନିଟ୍ ଭିତରେ ପଳେଇବା।
ତମକୁ କିଏ କହିଥିଲା ଜୋତା ପଲିସ କରିବା ପାଇଁ? ଘରକୁ ଚାଲ, ମୁଁ ତମ କଥା ବୁଝୁଛି। ତମେ ନିଜକୁ କଳା କଲ କଲ, ସର୍ଟଟାକୁ ବି କଳା କରିଦେଇଛ।
ନା, ମୋ ବାବାଙ୍କ ଉପରେ ମୁଁ ବହୁତ ରାଗିଛି, ଆଉ ଜମା ତାଙ୍କ ସହିତ କଥା ହେବିନି। ମତେ କଥା ଦେଇଥିଲେ ଯେ ସେ ରିୟା ଆଣ୍ଟିକୁ ଏଠିକି ଡାକିବେନି ବୋଲି, ହେଲେ ସେ ତାଙ୍କୁ ଡାକିଲେ ଆଉ ତାଙ୍କରି ଆଗରେ ମତେ ଗାଳି କଲେ। ବାବା, ରିୟା ଆଣ୍ଟି ଆଉ ମୋର କେହି ଦରକାର ନାହିଁ, ମୁଁ ଏକୁଟିଆ ଏମିତି ଘରକୁ ପଳେଇବି।
ପ୍ଲିଜ ରିୟା, ଚିଣ୍ଟୁ ବହୁତ ରାଗି ଯାଇଛି, ତାକୁ ବୁଝେଇ ସୁଝେଇ ଆଣିବାକୁ ପଡ଼ିବ। ତାପରେ ଯାଇକି ଆମେ ବସି କଫି ପିଇବା।
ନୋ we, ଆଗେ କଫି ତାପରେ ଚିଣ୍ଟୁ। ଆରେ ବାବା, ଚିଣ୍ଟୁ ଏମିତି ଟିକେ ରାଗି ଯାଇଛି, ସେଥିପାଇଁ ତମେ କାହିଁ ଏତେ ଟେନସନ୍ ନେଉଛ କହିଲ? କ୍ୟାମ୍ପରେ ଅନ୍ୟ ପିଲାମାନଙ୍କ ସହିତ ଖେଳାବୁଲା କଲେ ତା ମୁଡ୍ ଠିକ୍ ହେଇଯିବ।
ନାଇଁ ରିୟା, ଚିଣ୍ଟୁକୁ ମୋର ଏମିତି ଗାଳି ଦେବାଟା ଠିକ୍ ହେଲାନି।
ଓହୋ ରାଜ, ଏସବୁ ବାଜେ ଚିନ୍ତା ମନରୁ ଛାଡ଼। ମୁଁ ଚିଣ୍ଟୁକୁ ବହୁତ ଭଲ ଭାବରେ ଜାଣିଛି, ଆଉ ତାକୁ କେମିତି ମନେଇବି ତାର ତରିକା ବି ମୋତେ ମାଲୁମ ଅଛି। ନିଅ କଫି ପିଅ, ଆଉ କୁହ କଫିଟା କେମିତି ହେଇଛି। ଓହୋ, ପୁଣି କ'ଣ ଏତେ ଭାବୁଛ ରାଜ? କହିଲି ନା, ଚିଣ୍ଟୁ କଥା ମୋ ଉପରେ ଛାଡ଼ିଦିଅ। ରିଲାକ୍ସ, ଚାଲ ବସ। ଆରେ ବାବା ଚାଲ, ନିଅ ଆରାମସେ କଫି ପିଅ। ଆରେ ବାବା ନିଅ।
ରାଜବାବୁ, ରାଜବାବୁ, ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍।
କ'ଣ ହେଇଛି? ବ୍ୟାଡ୍ ନ୍ୟୁଜ୍? କି ବ୍ୟାଡ୍ ନ୍ୟୁଜ୍?
ଚିଣ୍ଟୁ,
ଚିଣ୍ଟୁ, ଚିଣ୍ଟୁର କ'ଣ ହେଇଛି? ମୋ ଚିଣ୍ଟୁର କ'ଣ ହେଇଛି? ଆରେ ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ମୋ ଚିଣ୍ଟୁ କୋଉଠି ଅଛି?
ଆପଣଙ୍କ ଚିଣ୍ଟୁର ଆକ୍ସିଡେଣ୍ଟ ହେଇଯାଇଛି। ଆପଣଙ୍କ ଚିଣ୍ଟୁର ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି।
ଚୁପ୍ କରନ୍ତୁ। ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି? ଆରେ ଚିଣ୍ଟୁ କାହିଁକି ବାହାରକୁ ଗଲା ଯେ ତାର ଆକ୍ସିଡେଣ୍ଟ ହବ? ଆରେ ଆପଣମାନେ ଏଠି କରୁଛନ୍ତି କ'ଣ?
ସାର୍, ମୋତେ ଲାଗୁଛି ଆପଣ ଭୁଲ ଦେଖିଛନ୍ତି। ଆପଣ ଆଉ କାହାକୁ ଦେଖି ଚିଣ୍ଟୁ ବୋଲି ଭାବିଛନ୍ତି। ଚିଣ୍ଟୁ ଏଇଠି କୋଉଠି କାହା ରୁମ୍ରେ ପିଲାମାନଙ୍କ ସହିତ ଖେଳୁଥିବ। ଯାଆନ୍ତୁ ଟିକେ ଭଲ ଭାବରେ ଚେକ୍ କରନ୍ତୁ।
ଦେଖନ୍ତୁ, ଆମେ ଭଲକି ଚେକ୍ କରିସାରିଛୁ, ଆଉ ତାପରେ ଚିଣ୍ଟୁ ବାବୁଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଆପଣଙ୍କୁ ଖବର ଦେବାକୁ ଆସିଛି। ବିଶ୍ୱାସ କରନ୍ତୁ, ସେ କେତେବେଳେ ଆଉ କାହିଁକି ବାହାରକୁ ଗଲେ ସେ କଥା ଆମେ କେହି ବି ଜାଣିନୁ। ତାଙ୍କୁ ସିଟି ହସ୍ପିଟାଲକୁ ନିଆଯାଇଛି। ଆପଣମାନେ ଜଲ୍ଦି ସେଠାକୁ ଯାଆନ୍ତୁ।
ହେ ଭଗବାନ, ଓ ଚିଣ୍ଟୁ, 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 ଚିଣ୍ଟୁ।
ଶୁଣ, ଚିଣ୍ଟୁ ଠିକ ଅଛି ତ? ତାର ବେଶୀ କିଛି ହେଇନି ତ?
ସେଇଟା ତମର ଜାଣିବା କିଛି ଦରକାର ନାହିଁ। Mind your own business, okay?
ଶୁଣ ମାମା, ଏବେ ଆମକୁ ଘରକୁ ନୁହେଁ ହସ୍ପିଟାଲକୁ ଯିବାକୁ ପଡ଼ିବ, ହେଲା? ଜଲ୍ଦି ଆସିବା।
ମ୍ୟାଡ଼ାମ, ମୋ ପୁଅ ଚିନ୍ମୟ ସାମନ୍ତରାୟ ଗୋଟେ ଆକ୍ସିଡେଣ୍ଟରେ ସିଭିୟର ଇଞ୍ଜର୍ଡ ହେଇକି ଆପଣଙ୍କ ହସ୍ପିଟାଲରେ ଆଡମିଟ୍ ହେଇଛି। ତାକୁ ଏପର୍ଯ୍ୟନ୍ତ ଆଇସିୟୁରେ ରଖିନାହାନ୍ତି କାହିଁକି? ଏଠି କ'ଣ ମଜାକ ଚାଲିଛି? ତାକୁ ଜଲ୍ଦି ଆଇସିୟୁକୁ ସିଫ୍ଟ କରନ୍ତୁ। ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି।
ଆପଣଙ୍କର ଯାହା କହିବା କଥା ଆପଣ ଡକ୍ଟରଙ୍କୁ ଯାଇ କୁହନ୍ତୁ।
ଡକ୍ଟର,
ଶୁଣନ୍ତୁ ମିଷ୍ଟର ରାଜ, ଆଇସିୟୁରେ ଗୋଟେ ହେଲେ ବି ବେଡ୍ ଖାଲି ନାହିଁ। ସେଥିପାଇଁ ଆପଣଙ୍କ ପୁଅକୁ ଆମେ
ମୁଁ କୌଣସି ଏକ୍ସପ୍ଲାନେସନ ଶୁଣିବାକୁ ଚାହୁଁନି। ମୋ ପୁଅକୁ ଏବେ ସାଙ୍ଗେ ସାଙ୍ଗେ ଆଇସିୟୁକୁ ସିଫ୍ଟ କରନ୍ତୁ, ଆଉ ଯେତେ ପଇସା ଦରକାର ମୁଁ ଦେବି।
ନହେଲେ ଏଠି କାହାକୁ ବି ଛାଡ଼ିବିନି।
ରାଜ, ରାଜ ପ୍ଲିଜ ତମେ ଟିକେ ବସି ପଡ଼, ମୁଁ ଦେଖୁଛି। ରିଲାକ୍ସ।
ରିଲାକ୍ସ ହେବି? ମୋ ପୁଅର ଆକ୍ସିଡେଣ୍ଟ ହେଇଛି, ଏ ପର୍ଯ୍ୟନ୍ତ ଆଇସିୟୁ ବେଡ୍ ମିଳିନି, ମୁଁ ରିଲାକ୍ସ ହେବି? ହଁ, ମତେ କେମିତି ଲାଗୁଛି ସେଟା କେବଳ ମୁଁ ଜାଣିଛି, ତମେ କେମିତି ବୁଝିବ? ଏସବୁ ତମରି ପାଇଁ ହେଇଛି। ଚିଣ୍ଟୁ ଯେତେବେଳେ ରାଗିକି ରୁମ୍ରୁ ଚାଲି ଯାଉଥିଲା, ମୁଁ ତା ପଛେ ପଛେ ଯାଉଥିଲି, ହେଲେ ତମେ ମତେ ବାଧ୍ୟ କରିକି ଅଟକେଇ ଦେଲ। ଆଉ ତମେ ଯଦି ମତେ ଅଟକେଇ ନଥାନ୍ତ, ତାହେଲେ ଆଜି ମୋ ଚିଣ୍ଟୁର ଏ ଅବସ୍ଥା ହେଇନଥାନ୍ତା।
ଦେଖନ୍ତୁ, ଚିଣ୍ଟୁ ଭଳି ଗୋଟେ ଛୋଟ ପିଲାକୁ ଆମେ କେମିତି ଶୀଘ୍ର ଭଲ କରିବୁ ସେଇଟା ଆମର ବି ଗୋଟେ ବଡ଼ ଦାୟିତ୍ୱ, ଆଉ ସେଥିପାଇଁ ଆମେ ସବୁ ବ୍ୟବସ୍ଥା ବି କରିସାରିଥିଲୁ। କିନ୍ତୁ ଆପଣଙ୍କର ଏ ଅଭଦ୍ରାମି ଦେଖିଲା ପରେ ଲାଗୁଛି ଆପଣ ତାକୁ ଅନ୍ୟ କେଉଁ ହସ୍ପିଟାଲକୁ ନେଇଯିବାଟା ଠିକ୍ ହେବ। ଭଦ୍ରାମିର ସହ କଥାବାର୍ତ୍ତା କରନ୍ତୁ, ତା ନହେଲେ ଆପଣଙ୍କ ପିଲାକୁ ଅନ୍ୟ କେଉଁ ହସ୍ପିଟାଲକୁ ନେଇଯାଆନ୍ତୁ।
ହେଲେ ଡକ୍ଟର,
ସବୁ ଜାଗାରେ ଏମିତି ପଇସାର ଗର୍ବ ଦେଖାଯାଏନି, ଏଇଟା ତମେ କେବେ ବୁଝିବ? ପ୍ରଥମେ ତ ନିଜ ଛୁଆର ଠିକ୍ ସେ ଦାୟିତ୍ୱ ନେଇପାରୁନ, ତା ଉପରେ ସେ ହସ୍ପିଟାଲରେ ବଡ଼ଲୋକି ଦେଖିକି ତାମସା କରୁଛ। ମନେ ରଖ, ଯଦି ଚିଣ୍ଟୁର କିଛି ହେଇଯାଏ ନା, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ଭାରି ଅଜବ ସ୍ତ୍ରୀ ଲୋକ ତମେ। ମୁଁ ଆସିଲା ବେଳୁ ଦେଖୁଛି ତମେ ଆମ ପଛରେ ପଡ଼ିଛ। ଚିଣ୍ଟୁ ହଉଛି ରାଜଙ୍କ ପୁଅ, ସେ ମରୁ କି ବଞ୍ଚୁ ସେଥିରେ ତମର ଯାଏ ଆସେ କେତେ?
ଏଇ ଖବରଦାର, ଚିଣ୍ଟୁ ବିଷୟରେ ଆଉ ପଦେ ଯଦି ଅଶୁଭ କଥା କହିବ ନା, ତମ ପାଟି ଭିତରୁ ଜିଭଟାକୁ ଟାଣି ଆଣିବି। ଯେତେ ଦିନ ପର୍ଯ୍ୟନ୍ତ ଚିଣ୍ଟୁର ମା ଏଇ ଦୁନିଆରେ ବଞ୍ଚିଛି, ତାର କିଛି ବି ହବନି।
ଚିଣ୍ଟୁର ମା କାଇଁ, କୋଉଠି ସେ?
ଡକ୍ଟର, I am really sorry. ମୁଁ ମୋ ପୁଅ ପାଇଁ ବହୁତ ଟେନସନରେ ଅଛି, ସେଇଥିପାଇଁ ଆପଣଙ୍କୁ କ'ଣ ଆଡ଼ୁ ସାଡ଼ୁ କହିଦେଲି ମୁଁ ନିଜେ ଜାଣିପାରିଲିନି। ମୋତେ କ୍ଷମା କରିଦିଅନ୍ତୁ। ମୋ ଚିଣ୍ଟୁର ଅବସ୍ଥା ଧୀରେ ଧୀରେ ସିରିୟସ୍ ହେବାକୁ ଯାଉଛି, ତାକୁ ଜଲ୍ଦି ଆଇସିୟୁକୁ ସିଫ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଆପଣ କହିବା ଆଗରୁ ଆମେ ଚେଷ୍ଟା କରୁଛୁ ରାଜବାବୁ, ହେଲେ ଏବେ ଆଇସିୟୁ ବେଡ୍ ଖାଲି ନାହିଁ, ସେଥିପାଇଁ ଜେନେରାଲ ବେଡ୍ରେ ତାର ଟ୍ରିଟମେଣ୍ଟ ଚାଲିବ। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଡକ୍ଟର ବାବୁ, କେମିତି ଅଛନ୍ତି?
ଭଲ ଅଛି ସାର୍, ସବୁ ଠିକ୍ ଠାକ୍ ଚାଲିଛି ସାର୍।
କାମ କେମିତି ଚାଲିଛି ସବୁ? ବିକି, ଚାଲିଯିବା ଚାଲ।
ଗୋଟେ ମିନିଟ୍ ସାର୍। ସାର୍ ନମସ୍କାର,
ନମସ୍କାର।
ମୋତେ ଚିହ୍ନି ପାରିଲେ? ମୁଁ ମେକାନିକ ଦିଦି। ସେଦିନ ଆପଣ ମିଟିଂକୁ ଗଲାବେଳେ ଆପଣଙ୍କ ଗାଡ଼ି ଖରାପ ହେଇଯାଇଥିଲା, ମୁଁ ଆପଣଙ୍କ ଗାଡ଼ି ସଜାଡ଼ିଥିଲି, ମନେ ପଡ଼ିଲା ନା ସାର୍? ସାର୍, ମୋ ପୁଅର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ସିଏ ଏଇ ହସ୍ପିଟାଲରେ ଜେନେରାଲ ବେଡ଼୍ରେ ଆଡ଼ମିଟ୍ ଅଛି। ସାର୍, ତା ଅବସ୍ଥା ବହୁତ ଖରାପ ଅଛି। ପ୍ଲିଜ୍ ଆପଣ ଟିକେ ଡକ୍ଟରଙ୍କ ସହିତ କଥା ହେଇକି ତା ପାଇଁ ଆଇସିୟୁରେ ଗୋଟେ ବେଡ଼୍ ଯୋଗାଡ଼ କରିଦିଅନ୍ତୁ। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ।
ମାମାଙ୍କର ପୁଅ ମାନେ ଚିଣ୍ଟୁ କଣ ମୋ ଭାଇ?
ଚିଣ୍ଟୁର ମା ତାମାନେ ସେ ତମ ଏକ୍ସ ୱାଇଫ? ଏସବୁ କ'ଣ ଚାଲିଛି ରାଜ? ହେ ଭଗବାନ, ମୁଁ କ'ଣ ଏୟା ଦେଖିବାକୁ ଏଠିକି ଆସିଥିଲି?
ମେକାନିକ ଦିଦି, I mean Nandini. ହଁ, ଠିକ ମନେ ରଖିଛ ମୁଁ। ଆରେ, ତମ ଭଳି ଜଣେ ପ୍ରତିଭାଶାଳୀ ଟ୍ୟାଲେଣ୍ଟେଡ ମହିଳାଙ୍କୁ ମୁଁ କେମିତି ଭୁଲି ପାରିବି କହିଲ?
ବୁଝିଲ, ତମେ ଯଦି ସେଦିନ ମୋ ଗାଡ଼ିଟା ସଜାଡ଼ି ନଥାନ୍ତ, ମୁଁ ତାହେଲେ ସେଦିନ ଠିକ୍ ଟାଇମ୍ରେ ମିଟିଂରେ ପହଞ୍ଚି ପାରିନଥାନ୍ତି। ସେଦିନର ତମ ଋଣଟା ଏଯାଏ ବି ବାକି ଅଛି। ଡାକ୍ତର ବାବୁ।
ଆଜ୍ଞା ସାର୍।
ଆପଣ ଅର୍ଜେଣ୍ଟଲି ମ୍ୟାଡ଼ାମଙ୍କ ପୁଅକୁ ଆଇସିୟୁକୁ ସିଫ୍ଟ କରନ୍ତୁ। ଦରକାର ପଡ଼ିଲେ ତାକୁ ଭିଆଇପି କୋଟାରେ ଆଡ଼ମିଟ୍ କରି ତୁରନ୍ତ ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଯେମିତି ହେଲେ ବି ତାଙ୍କ ପୁଅ ଅର୍ଜେଣ୍ଟଲି ଭଲ ହେବା ଦରକାର।
ୟେସ୍ ସାର୍, ମୁଁ ବ୍ୟବସ୍ଥା କରୁଛି।
ବ୍ୟସ୍ତ ହୁଅନି ନନ୍ଦିନୀ, ସବୁ ଠିକ୍ ହେଇଯିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତମ ପୁଅର ଆଶୁ ଆରୋଗ୍ୟ କାମନା କରୁଛି। ସେ ନିଶ୍ଚୟ ଶୀଘ୍ର ଭଲ ହେଇଯିବ।
Thank you sir, thank you so much. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ମୁଁ ଏବେ ଆସୁଛି। ଯଦି କିଛି ଦରକାର ବି ପଡ଼େ, ବିକି ସାର୍, ମୋ କାର୍ଡ଼ଟା ଦେଲ। ସାର୍। ଏଇ ମୋ କାର୍ଡ଼ଟା ରଖିଥ, ଏଇ ନମ୍ବରରେ ମୋତେ ଏନି ଟାଇମ୍ ଫୋନ୍ କରିପାରିବ। ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।